ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜଧାନୀ ଉପକଣ୍ଠରେ ଥିବା ନୂଆଖାଇ ନଦୀପଠାରେ ସୂର୍ଯ୍ୟକିରଣ ଏୟାର ଶୋର ପୂର୍ଣ୍ଣ ଅଭ୍ୟାସ ସରିଛି। ଆଜି ଶୋ ପ୍ରଦର୍ଶିତ ହେବ। ବାୟୁସେନାର 11 ହକ୍ ବିମାନ ଏହି ଶୋରେ ସାମିଲ ହେବେ। କଟକ ସହରର ପ୍ରତ୍ୟେକ ଛକ ଉପରେ ନଜର ରଖିବ କମିଶନରେଟ୍ ପୋଲିସର ତୃତୀୟ ନୟନ ବା ସିସିଟିଭି। ଏହାକୁ ମନିଟରିଂ କରୁଥିବା ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍କୁ କଟକ ଡିସିପି ପିନାକ ମିଶ୍ର ଉଦ୍ଘାଟନ କରିଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଅତ୍ୟାଧୁନିକ CCTV live footage control room ପ୍ରତିଷ୍ଠା କରାଯାଇଛି। ଖାଦ୍ୟର ମାନ ଖରାପ ଥିଲେ ଭୁବନେଶ୍ୱର ମହାନଗର ବିଏମ୍ସିକୁ ଅଭିଯୋଗ କରନ୍ତୁ। ଲୋକଙ୍କଠାରୁ ଅଭିଯୋଗ ମିଳିଲେ ଖାଦ୍ୟ ନିରାପତ୍ତା ଟିମ୍ର ସଦସ୍ୟମାନେ ସମ୍ପୃକ୍ତ ସ୍ଥାନକୁ ପହଞ୍ଚିବେ। ନିମ୍ନମାନର ଖାଦ୍ୟ ପ୍ରସ୍ତୁତ ଓ ବିତରଣ କରାଯାଉଥିଲେ କାର୍ଯ୍ୟାନୁଷ୍ଠାନ ନେବେ। ପଟିଆ ଅଞ୍ଚଳରେ ଗତକାଲି କିଛି ଖାଦ୍ୟ ଷ୍ଟଲରେ ଚଢ଼ାଉ କରିଥିବା ସମୟରେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହା କହିଛନ୍ତି। ରାଜସ୍ଥାନ ଓ ଗୁଜରାଟରେ ଲମ୍ପି ସ୍କିନ୍ ରୋଗ ଉଗ୍ର ରୂପ ଧାରଣ କରିଛି। ଏହି ରୋଗରେ ଗାଈ ଗୋରୁ, ମଇଁଷି ଓ ଛେଳି ମେଣ୍ଢା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏହି ରୋଗ ଭୟଙ୍କର ଭାବରେ ସଂକ୍ରମିତ ହେଉଥିବାରୁ ରାଜ୍ୟ ସରକାର ଏଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଭେମ୍ବର ମାସରେ ରାଜ୍ୟରେ ଧାନ ସଂଗ୍ରହ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ସମ୍ବଲପୁର, ବରଗଡ଼, କଳାହାଣ୍ଡି ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛି ଯୋଗାଣ ନିଗମ। ନକଲି ଉଚ୍ଚ ରକ୍ତଚାପ ଔଷଧ କାରବାରରେ ସମ୍ପୃକ୍ତ ଦୁଇ ଔଷଧ ମାଫିଆ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜଲାଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଜବତ କରିଛି ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ନକଲି ଔଷଧ ଆମଦାନୀ କରି ଓଡ଼ିଶାରେ ଯେଉଁ କାରବାର ହୋଇଥିଲା, ସେହି ଟଙ୍କା ପୋଲିସ ଜବତ କରିବା ପରେ ଓଡ଼ିଶାରେ ଏହି କେଳେଙ୍କାରୀ ସମ୍ପୃକ୍ତ ଅନ୍ୟ ଡିଲରମାନେ ଆତଙ୍କିତ ହୋଇଯାଇଛନ୍ତି। ପିଜି ନାମଲେଖା ମେଧା ତାଲିକା ପ୍ରକାଶ। 11,984 ଯୋଗ୍ୟ ବିବେଚିତ। ଆଜିଠୁ ନାମଲେଖା। ମୁମ୍ବାଇ ଇନଭେଷ୍ଟର ମିଟ୍ରେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଆହ୍ୱାନକୁ ନେଇ ପ୍ରଶ୍ନବାଚୀ। ଏପରିକି ନଭେମ୍ବର 30ରୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3ରେ ମଧ୍ୟ ଯୋଗଦାନ ପାଇଁ ଶିଳ୍ପ ଜଗତର ନାମୀ ଦାମୀ ହସ୍ତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଲାଘବ ହେବ ଚାଷୀଙ୍କ ଚିନ୍ତା। ରୋଗ ପୋକ ନାଶ ପାଇଁ ଡ୍ରୋନ୍ ଜରିଆରେ ହେବ କୀଟନାଶକ ପ୍ରୟୋଗ। ରାଷ୍ଟ୍ରୀୟ କୃଷି ବିଭାଗ ଯୋଜନା ମାଧ୍ୟମରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆଣିଛି ଏହି କିଷାନ ଡ୍ରୋନ୍, ଯାହା ଓଡ଼ିଶାରେ ପ୍ରଥମ। 20 ଲିଟର ଟ୍ୟାଙ୍କ ନେଇ ଉଡ଼ିବ ଡ୍ରୋନ୍। କମିଛି ବର୍ଷା, ପୁଣି ବଢ଼ିବ ଖରା ଗରମ। 3 ଦିନ ପର୍ଯ୍ୟନ୍ତ ରହିବ ଖରାର ପ୍ରକୋପ। ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟରେ ବିଶେଷ କରି ବର୍ଷା ସମ୍ଭାବନା ନଥିବାରୁ ଦିନ ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ। ଆଡମିସନ କରିପାରିବେ ନାହିଁ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଡାକ୍ତରୀ ଅଧ୍ୟୟନ ଛାଡ଼ି ଆସୁଛନ୍ତି, ସେମାନଙ୍କୁ ଭାରତରେ ଆଡମିସନ ମିଳିବ ନାହିଁ। High security registration number plate ନ କରିଥିବା ଯାନବାହନ ବିରୋଧରେ ଅକ୍ଟୋବର 1ରୁ ହେବ କଡ଼ାକଡ଼ି ଯାଞ୍ଚ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ଏପ୍ରିଲ 1, 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି ଗୁଡ଼ିକ high security registration number plate ନ ଲଗାଇଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 5000ରୁ 10,000 ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯିବ। ଗତଥର ବିଜେତା ଭାରତ। ସାଫ୍ 17 ବର୍ଷରୁ କମ୍ ଫୁଟବଲ ପ୍ରତିଯୋଗିତାରେ ବିଜେତା ଆଖ୍ୟା ବଜାୟ ରଖିଛି ଶ୍ରୀଲଙ୍କା। କଲମ୍ବୋରେ ଗୁରୁବାର ଖେଳାଯାଇଥିବା ଚଳିତ ସଂସ୍କରଣର ଫାଇନାଲରେ ନେପାଳକୁ 4.0 ଗୋଲରେ ପରାସ୍ତ କରି ଭାରତ ନିଜ ପାଖରେ ଟ୍ରଫି ରଖିଛି।